ସକାଳର ବ୍ରେକଫାଷ୍ଟରେ ଇଟଲି ସାଙ୍ଗରେ, ଚକୁଳି ପିଠା ସାଙ୍ଗରେ ଖାଇବା ପାଇଁ ପ୍ରସ୍ତୁତ କରୁଛି ବାଦାମ ଚଟଣି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରିବେ। ଏଥିରେ ମେନ୍ ରୋଲ୍ ହେଉଛି ଭୁସୁଙ୍ଗା ପତ୍ରର। ଭୁସୁଙ୍ଗା ପତ୍ର ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆଉ ସ୍ମେଲ୍ ଆସିଥାଏ। ବାଦାମ ଭାଜିଲା ପରେ ଜାରରେ ଭରିନେଲି। ପିଆଜ ଆଉ ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ଏପଟେ ତେଲ ଗରମ କଲି, ଜିରା ଫୁଟେଇଲି, ଶୁଖିଲା ଲଙ୍କା ଦେଲି, ପିଆଜ ଦେଲି, ରସୁଣ ଦେଲି। ଏସବୁକୁ ଟିକେ ଭାଜିବା। ବେଶୀ ଭାଜିଲେ ପିତା ହେଇଯିବ। ଅଳ୍ପ ଟିକେ ଭାଜି ନେଲି। ତା ସାଙ୍ଗରେ ତେନ୍ତୁଳି ପକାଇ ନେଲି। ତେନ୍ତୁଳି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାକୁ ଟିକେ ଭାଜି ନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ତାକୁ ଗୋଟେ ଜାରରେ ଭରିନେଲି ଆଉ ସେଥିରେ ଗୋଟେ କଞ୍ଚା ଲଙ୍କା ଦେଇକି ତାକୁ ଏକଦମ ଚିକଣ କରି ବାଟି ନେଲି। ସେଇ ପ୍ୟାନ୍ରେ ତେଲ ଗରମ କରିକି ଜିରା, ସୋରିଷ ଫୁଟେଇଲି, ଶୁଖିଲା ଲଙ୍କା ଦେଲି, ଭୁସୁଙ୍ଗା ପତ୍ର ପକେଇଲି ଆଉ ତା ଉପରେ ଦେଇନେଲି ବଟା ହେଇଥିବା ଚଟଣି। ବାସ୍, ବାଦାମ ଚଟଣି ପ୍ରସ୍ତୁତ।